ଚର୍ଚ୍ଚାରେ ରହି ଆସୁଛନ୍ତି ସୈଫଙ୍କ ଲାଡଲି ସାରା ଅଲି ଖାନ। ଗୋଟିଏ ପଟେ ହିନ୍ଦୀ ଚଳଚ୍ଚିତ୍ର କୁଲି ନମ୍ବର ୱାନ୍କୁ ନେଇ ଲାଇମଲାଇଟ୍ରେ ଥିବାବେଳେ ସାରାଙ୍କୁ ନେଇ ଆରମ୍ଭ ହେଲାଣି କିଛି ନୂଆ ଗସିପ୍। ଅନ୍ୟ ଖବର ଅପେକ୍ଷା ଏ କଥା କିନ୍ତୁ ଟିକେ ହଟକେ। ସାରା ପ୍ରଫେସନାଲ ନୁହେଁ, ବରଂ ପର୍ସନାଲ ଲାଇଫକୁ ନେଇ ଚର୍ଚ୍ଚାରେ ଅଛନ୍ତି। ଭାଲେଣ୍ଟାଇନ୍ ଡେରେ ସାରା ଅଲି ଖାନ ସାଉଥ ସୁପରଷ୍ଟାର ବିଜୟ ଦେବରକୋଣ୍ଡାଙ୍କ ସହିତ ଏକ ଫଟୋ ସେୟାର କରିଥିଲେ ସୋସିଆଲ ମିଡିଆରେ। ଫଟୋ ଦେଖିବା ପରେ ଗସିପ୍ ହେବା ତ ସ୍ୱାଭାବିକ କଥା। ଖାଲି ଗସିପ୍ ନୁହେଁ, ବରଂ ଦୁଇ ଜଣଙ୍କ କେମିଷ୍ଟ୍ରିକୁ ନେଇ ଦର୍ଶକ ମଧ୍ୟ ବେଶ ପସନ୍ଦ କରୁଛନ୍ତି। ଖାଲି ଦର୍ଶକ ନୁହନ୍ତି, ବରଂ ମାୟାନଗରୀ ବଲିଉଡରେ ଦୁଇ ଜଣଙ୍କୁ ନେଇ ଧୁମ୍ ଚର୍ଚ୍ଚା। ନିକଟରେ ଏକ ହାଉସ୍ ପାର୍ଟିର ଆୟୋଜନ କରିଥିଲେ one and only fashion designer Manish Malhotra. ଏହି ପାର୍ଟିରେ ଏକାଧିକ ନାମୀ ଦାମୀ ସେଲିବ୍ରିଟିଙ୍କ ସହିତ ସାରା ଅଲି ଖାନ ମଧ୍ୟ ପହଞ୍ଚିଥିଲେ। କିନ୍ତୁ ପାର୍ଟିକୁ ଯିବାର କିଛି ଦିନ ପୂର୍ବରୁ ସାରା ବିଜୟଙ୍କ ସହିତ ଏକ ଫଟୋ ସେୟାର କରିଥିଲେ। ଆଉ ପାର୍ଟିରେ ଦୁଇ ଜଣଙ୍କୁ ଏକାଠି ଦେଖିବା ପରେ ଦୁଇ ଜଣଙ୍କୁ ନେଇ ଆରମ୍ଭ ହେଲା ଗୋଟିଏ ପରେ ଗୋଟିଏ ନୂଆ ଗସିପ୍। ଗଣମାଧ୍ୟମର ରିପୋର୍ଟ କହୁଛି, ଏହି ଦୁଇ ଜଣଙ୍କ ଯୋଡ଼ି ପାର୍ଟିରେ ସମସ୍ତଙ୍କ ଧ୍ୟାନ ଆକର୍ଷଣ କରିଥିଲା। ତେବେ ଦୁଇ ଜଣଙ୍କୁ ଏତେ ପାଖାପାଖି ଦେଖିବା ପରେ ଅନୁମାନ କରାଯାଉଛି ଯେ दोनों के बीच में कुछ तो है। ତେବେ ଟଲିଉଡର ହ୍ୟାଣ୍ଡସମ୍ ହଙ୍କ ବିଜୟ ଦେବରକୋଣ୍ଡା ଖୁବ୍ ଶୀଘ୍ର ଫିଲ୍ମ ଲିଗର ମାଧ୍ୟମରେ ବଲିଉଡରେ ଡେବ୍ୟୁ କରିବାକୁ ଯାଉଛନ୍ତି। ଧର୍ମା ପ୍ରଡକ୍ସନ ବ୍ୟାନରରେ ନିର୍ମାଣ ହେବାକୁ ଥିବା ଏହି ଫିଲ୍ମରେ ବିଜୟଙ୍କୁ ଏକ ବକ୍ସର ଚରିତ୍ରରେ ଦେଖିବାକୁ ମିଳିବ। ତେବେ ମାୟାନଗରୀ ବଲିଉଡର ଖବର ଆପଣଙ୍କୁ କେଉଁଭଳି ଲାଗିଲା, ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରିବାକୁ ଆଦୌ ଭୁଲିବେନି। ଏହିଭଳି ଅଧିକ ଭିଡ଼ିଓ ଦେଖିବା ପାଇଁ ଆମ ପେଜ୍ ନନ୍ଦିଘୋଷ ଟିଭିକୁ ଲାଇକ୍ ଆଣ୍ଡ ସେୟାର କରନ୍ତୁ।